ଡିଜିଟାଲ ଯୁଗରେ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରିବା ଭଳି ଚାକିରିର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଛାତ୍ରଛାତ୍ରୀ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, ଫ୍ରିଲାନ୍ସର ହୁଅନ୍ତୁ ଏବଂ ଚାକିରି ଖୋଜୁଥିବା ଲୋକମାନେ ପ୍ରାୟତଃ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ନିଜ ଘରେ କାମ କରି ଆରାମରେ ଟଙ୍କା ରୋଜଗାର କରିବାର ସୁଯୋଗ ପାଉଛନ୍ତି। ତଥାପି ଏହି ବର୍ଦ୍ଧିତ ଲୋକପ୍ରିୟତାର ଲାଭ ଉଠାଇ ସାଇବର ଠକମାନେ ଘରୁ କାମ ଏବଂ ଅନଲାଇନ୍ ଚାକିରି ଠକେଇର ଗୋଟିଏ ଜାଲ ବୁଣିଛନ୍ତି। ଆଉ ଏଥିରେ ଅଧିକାଂଶ ଯୁବକ ଯୁବତୀ, ଛାତ୍ରଛାତ୍ରୀ, ଗୃହିଣୀ ମଧ୍ୟ ଫସୁଛନ୍ତି। ପ୍ରାୟତଃ ସରଳ କାମ ପାଇଁ ଅଧିକ ରୋଜଗାରର ଆଶାରେ ପ୍ରଲୋଭିତ ହୋଇ ଲୋକମାନେ ସେମାନଙ୍କର ବ୍ୟକ୍ତିଗତ ସୂଚନା, ବ୍ୟାଙ୍କ ବିବରଣୀ କିମ୍ବା ସେମାନଙ୍କର ଟଙ୍କା ମଧ୍ୟ ହରାଉଛନ୍ତି। ତେବେ ଆସନ୍ତୁ ଜାଣିବା ବାସ୍ତବିକ ଯେ ୱାର୍କ ଫ୍ରମ୍ ହୋମ୍ ଜବ୍ ଠକେଇଟି କ'ଣ, ଠକମାନେ କିପରି ଲୋକଙ୍କୁ ଫସାଉଛନ୍ତି, ନକଲି ଚାକିରି ଅଫର୍ କିପରି ଚିହ୍ନଟ କରିବେ ଏବଂ ଏଥିରୁ କିପରି ନିଜକୁ ସୁରକ୍ଷିତ ରଖିବେ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ୱାର୍କ ଫ୍ରମ୍ ହୋମ୍ job ବା ଘରୁ ରହି କାମ କରିବା ଯେଉଁ ଚାକିରି, ଏଥିରେ କେମିତି ଠକେଇ ହେଉଛି ଏ ବିଷୟରେ ପ୍ରଥମେ ଜାଣିବା ଆବଶ୍ୟକତା ରହିଛି। ଘରୁ କାମ କରିବା ଚାକିରି ଠକେଇ ଅର୍ଥାତ୍ ଅନଲାଇନ୍ ଠକେଇ ବା ୱାର୍କ ଫ୍ରମ୍ ହୋମ୍ fraud job, ଯାହାଦ୍ୱାରା ଠକମାନେ ଚାକିରି ଦେବାର ଆଳ ବା ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକିଥାନ୍ତି। ଏନେଇ ପ୍ରାୟତଃ ଏକ ନକଲି କମ୍ପାନୀ କିମ୍ବା ୱେବସାଇଟ୍ ତିଆରି କରାଯାଏ, ଯେଉଁଥିରେ ଆକର୍ଷଣୀୟ ଦରମାର ପ୍ରତିଶ୍ରୁତି ଦିଆଯାଇଥାଏ। ପଞ୍ଜୀକରଣ ଫିସ୍ କିମ୍ବା ସିକ୍ୟୁରିଟି ମନି ବା ସୁରକ୍ଷା ଶୁଳ୍କ ଦାବି କରାଯାଇଥାଏ। ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆଧାର କିମ୍ବା ପ୍ୟାନ୍ ଭଳି ବ୍ୟକ୍ତିଗତ ସୂଚନା ମଗାଯାଏ ଏବଂ ତାପରେ ଆପଣଙ୍କ ସହିତ ଯୋଗାଯୋଗକୁ କାଟି ଦିଆଯାଏ। ଠକମାନଙ୍କର ଉଦ୍ଦେଶ୍ୟ ଚାକିରି ଦେବା ନୁହେଁ, ବରଂ ଟଙ୍କା କିମ୍ବା ବ୍ୟକ୍ତିଗତ ସୂଚନା ଆପଣଙ୍କର ହାସଲ କରିବା। ତେବେ ୱାର୍କ ଫ୍ରମ୍ ହୋମ୍ ଜବ୍ସରେ ହେଉଥିବା ପ୍ରମୁଖ ଠକେଇ ଗୁଡ଼ିକ କ'ଣ, ଯଦି ଏ ବିଷୟରେ ଆମେ ଆଲୋଚନା କରିବା, ତେବେ ବଡ଼ କଥା ହେଉଛି, ପ୍ରଥମ କଥା, ଆପଣ ଯେତେବେଳେ କୌଣସି ଚାକିରି ଆବେଦନ କରିବା ପାଇଁ ଯାଆନ୍ତି, ଏଇ କଥା କି ଆବେଦନ ବା ପଞ୍ଜୀକରଣ ଫି ପାଇଁ ଗୋଟିଏ ବଡ଼ ଠକେଇ ହୁଏ। ସବୁଠାରୁ ସାଧାରଣ ପଦ୍ଧତି ହେଉଛି ପଞ୍ଜୀକରଣ ଫି ଠକେଇ ବା ରେଜିଷ୍ଟ୍ରେସନ ଫି ଯାହାକୁ ଆମେ କହୁଛେ। ଠକମାନେ ଲୋକଙ୍କୁ ଠକିବା ପାଇଁ ବିଭିନ୍ନ କାରଣ ଗୁଡ଼ିକ ବ୍ୟବହାର କରନ୍ତି, ଯେମିତିକି କାମଟା ଆରମ୍ଭ କରିବା ପୂର୍ବରୁ 500ରୁ 5000 ଟଙ୍କା ଆପଣଙ୍କୁ ଜମା କରିବାକୁ ପଡ଼ିବ। ଯିଏ ଫୋନ୍ କରିଥିବେ, ଯେଉଁ କ୍ଲାଏଣ୍ଟ ଜଣକ କହିଦେଉଛି ଆମେ କମ୍ପାନୀ ପକ୍ଷରୁ କଲ୍ କରୁଛୁ, ତ ସେମାନେ ନିହାତି ଭାବରେ ଆପଣଙ୍କୁ କହିବେ 500ରୁ 5000 ଭିତରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ସୁରକ୍ଷା ଶୁଳ୍କ ଦେବା ପରେ ଆପଣଙ୍କୁ ଯାଇ ଚାକିରି ମିଳିବ, ଅର୍ଥାତ୍ ଆପଣଙ୍କୁ ସିକ୍ୟୁରିଟି ମନି ଦେବାକୁ ପଡ଼ିବ, ତାପରେ ଯାଇ ଚାକିରି ମିଳିବ। ଆ ପରେ ଯଦି ଆପଣ ସେତିକି ବି ଦେଉଛନ୍ତି, ତାପରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସେ, ପ୍ରଶିକ୍ଷଣ ବା ଟ୍ରେନିଂ ପାଇଁ ଫିସ୍ ଦେବାକୁ ପଡ଼ିବ। ଯଦି ଆପଣ ମଧ୍ୟ ଏହିପରି ଠକାମିର ଶିକାର ହେଉଛନ୍ତି, ତେବେ ସତର୍କ ରୁହନ୍ତୁ, କାରଣ ପ୍ରକୃତରେ ଚାକିରି ଦେଉଥିବା କମ୍ପାନୀ ଗୁଡ଼ିକ ପ୍ରାର୍ଥୀମାନଙ୍କୁ ଚାକିରି ଦେବା ପାଇଁ କେବେ ବି ଟଙ୍କା ମାଗନ୍ତି ନାହିଁ। ଆଉ ଗୋଟିଏ କଥା, ଡାଟା ଏଣ୍ଟ୍ରି ଚାକିରିରେ ଠକେଇ। ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ଆପଣ ଯଦି +2 ପଢ଼ିସାରିଛନ୍ତି କିମ୍ବା ଗ୍ରାଜୁଏସନ୍ ପରେ କିଛି ଉଚ୍ଚ ଶିକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସୁସଳ ଅବସ୍ଥା ଆପଣଙ୍କୁ କିଛି କାମ କରି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଗୋଟିଏ ଆପଣଙ୍କ ମନରେ ବସା ବାନ୍ଧିଛି। ନିହାତି ଭାବରେ ଏଠି ଗୋଟେ କଥା ଆସେ କି ନାଇଁ, ଡାଟା ଏଣ୍ଟ୍ରି ଅପରେଟର ଆମକୁ ବିଶେଷ ଭାବରେ ସହାୟକ ହୁଏ ଏହି କାମଟି। ତେବେ ଡାଟା ଏଣ୍ଟ୍ରି କ୍ଷେତ୍ରରେ ମଧ୍ୟ ଫ୍ରଡ଼୍ ହେଉଛି। ଡାଟା ଏଣ୍ଟ୍ରି ଚାକିରି ଠକେଇର ସବୁଠାରୁ ଗୋଟିଏ ସାଧାରଣ ରୂପ। ଠକମାନେ କେମିତି ଦାବି କରିବେ ତା ଏଇଟା ବି ମଧ୍ୟ ଆପଣ ଜାଣି ରଖିବା ଉଚିତ। ଦିନକୁ କିଛି ଘଣ୍ଟା କାମ କରନ୍ତୁ, ହଜାର ହଜାର ଟଙ୍କା ରୋଜଗାର କରନ୍ତୁ। ଆପଣ କୌଣସି ଅଭିଜ୍ଞତା ବିନା ବହୁତ ଟଙ୍କା ରୋଜଗାର କରିପାରିବେ। ମନେ ରଖନ୍ତୁ, ଯଦି ଏଭଳି ପ୍ରଲୋଭନ ଦେଖାଇବା ପରେ ପ୍ରାର୍ଥୀମାନଙ୍କୁ ନକଲି ଚୁକ୍ତିନାମାରେ ସ୍ୱାକ୍ଷର କରିବାକୁ ବାଧ୍ୟ କରାଯାଏ ଏବଂ ଯଦି ଲକ୍ଷ୍ୟ ପୂରଣ ନ ହୁଏ, ତେବେ ଜରିମାନା ଦାବି କରାଯାଏ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନର ଆପଣଙ୍କୁ ଧମକ ଦିଆଯାଏ। ସାଧାରଣ ପିଲାଟିଏ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ଚେଷ୍ଟା କରୁଥିବ, ତେବେ ଏଭଳି ଠକାମିର ଶିକାର ହେଲେ ଅନେକ ସମୟରେ ମାନସିକ ଅବସାଦର ମଧ୍ୟ ପରିସ୍ଥିତିକୁ ସାମ୍ନା କରିବା ଭଳି ଚିତ୍ର ଆଗକୁ ଅନେକ ଆସୁଛି। ନକଲି ଅନଲାଇନ୍ ସାକ୍ଷାତକାର ଠକେଇ। ଆପଣ ଭାବୁଥିବେ କି ହଁ, ମୋର ରେଜିଷ୍ଟ୍ରେସନ୍ ସରିଗଲା, ମୋତେ ଟ୍ରେନିଂ ଦିଆଗଲା, ମୁଁ ସିକ୍ୟୁରିଟି ମନି ଡିପୋଜିଟ୍ କରିଦେଲି, ଏବେ ଯେହେତୁ ସେ ମୋତେ ଭିଡ଼ିଓ କଲ୍ କରିକି ମୋ ସହିତ କଥା ହେଉଛନ୍ତି, ତାହେଲେ ଚାକିରିଟା ବୋଧ ହୁଏ ପକ୍କା। ନାଇଁ ଆଜ୍ଞା, ଏଥିପ୍ରତି ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। କିଛି ଠକ ରହିଛନ୍ତି ଯେଉଁମାନେ କି ବଡ଼ ବଡ଼ କମ୍ପାନୀ ନାଁରେ ସାକ୍ଷାତକାର ନିଅନ୍ତି ବା ଆପଣଙ୍କର ଲାଇଭ୍ ଭିଡ଼ିଓ କଲ୍ ଇଣ୍ଟରଭ୍ୟୁ ନିଅନ୍ତି, ଯେଉଁଥିରେ ସେମାନେ ନକଲି ଇମେଲ୍ ପଠାନ୍ତି, ନକଲି ୱେବସାଇଟ୍ ତିଆରି କରନ୍ତି ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ସାକ୍ଷାତକାର ନେବାର ଅଭିନୟ କରନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ ପ୍ରାର୍ଥୀଙ୍କୁ ଚାକିରି ଦେବା ନାଁରେ ଟଙ୍କା ମାଗନ୍ତି। ତେବେ କିଛି ନିର୍ଦ୍ଦିଷ୍ଟ ଚିତ୍ର ଆପଣ ହୁଏତ ସୋସିଆଲ ମିଡ଼ିଆରେ ଦେଖିଥିବେ। ଆପଣ ବଜାରରେ, ରାସ୍ତାଘାଟରେ, ଜନବସତି ସ୍ଥାନ ଯେଉଁଠି ସର୍ବସାଧାରଣ ଗୋଟେ ମାର୍କେଟ କଥା କୁହନ୍ତୁ, ଯେଉଁଠି ଅଧିକ ଜନସମାଗମ ହେଇଥିବ, ସେ ସ୍ଥାନରେ ଆପଣ ଦେଖିଥିବେ ଇଲେକ୍ଟ୍ରିକ୍ ପୋଲ୍ରେ ଗୋଟିଏ ଗୋଟିଏ ପୋଷ୍ଟର ବାଡ଼ିଥିବ, "Part time job, please contact."
ଆପଣ ଘଣ୍ଟାକରେ ଏତିକି ଟଙ୍କା କମେଇ ପାରିବେ, ପ୍ଲିଜ୍ କଣ୍ଟାକ୍ଟ। ଏଥିପ୍ରତି ସାବଧାନ ରୁହନ୍ତୁ। ବେଳେବେଳେ ସୋସିଆଲ ମିଡ଼ିଆ ଆପଣ ବ୍ୟବହାର କରୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଏମିତି ଅନେକ ଠକେଇ ହେଉଛି। ଏପରି ମେସେଜ ସୋସିଆଲ ମିଡ଼ିଆ ଏବଂ ମେସେଜିଂ ଆପ୍ସରେ ଆସେ, ଯେଉଁଥିରେ ଏପରି କିଛି ଦାବି କରାଯାଇଥାଏ, ଯେମିତିକି ଦିନକୁ 2 ଘଣ୍ଟା କାମ କର, ମାସକୁ 30,000 ଟଙ୍କା ରୋଜଗାର କର, ମୋବାଇଲ ବ୍ୟବହାର କରି ଘରୁ ଟଙ୍କା ରୋଜଗାର କରନ୍ତୁ, ଘରେ ବସି ଏତିକି ଘଣ୍ଟାରେ ଏତିକି ଟଙ୍କା ରୋଜଗାର କରନ୍ତୁ। ପ୍ରାୟତଃ ଏଗୁଡ଼ିକ ନିବେଶ କିମ୍ବା ଟାସ୍କ ପୂରା କରିବା ଭଳି ଏକ ଠକେଇ, ଯେଉଁଥିରେ ପ୍ରାର୍ଥୀମାନଙ୍କ ଠାରୁ ତାଙ୍କ ଟାସ୍କ ପୂରା କରିବା ପରେ ନିଯୁକ୍ତି ପାଇଁ ଟଙ୍କା ମାଗନ୍ତି ଏବଂ ଆପଣ ଯଦି ଟାସ୍କ ପୂରା ନ କରିପାରିଲେ ମଧ୍ୟ ତାଙ୍କୁ ଫାଇନ୍ ଦେବା ପାଇଁ ସେମାନେ ଦାବି କରନ୍ତି। ତେବେ ଫେକ୍ ଫ୍ରିଲାନ୍ସିଂ ସ୍କାମ୍ ମଧ୍ୟ ଏହାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିଛି ବ୍ୟକ୍ତି ନକଲି ଗ୍ରାହକ ଭାବରେ ପରିଚୟ ଦେଇ ମାଗଣାରେ ଲୋକଙ୍କୁ କାମ କରାଇବେ। ପେମେଣ୍ଟ କରିବାର ସମୟ ଆସିଲେ ସେମାନେ ଗାୟବ ହୋଇଯିବେ କିମ୍ବା ଗୋଟିଏ ନକଲି ପେମେଣ୍ଟ ଲିଙ୍କ୍ ଆପଣଙ୍କୁ ପଠାଇଦେବେ, କିନ୍ତୁ ଆପଣଙ୍କ ଆକାଉଣ୍ଟ ଟଙ୍କାଟିଏ ବି ଆସିନଥିବ। ଆପଣଙ୍କୁ କେହି ଜଣେ କଲ୍ କରିବେ କି ଆପଣ ଗୋଟିଏ ଷ୍ଟୋରି ଲେଖିକି ଦିଅନ୍ତୁ, ଆପଣ କିଛି ଗୋଟେ ଏଡ଼ିଟିଂ କରିକି ଦିଅନ୍ତୁ, ଆପଣ ଯଦି ଗ୍ରାଫିକ୍ସ କରୁଛନ୍ତି ଗ୍ରାଫିକ୍ସ କରିଦିଅନ୍ତୁ। ଆପଣ ତାଙ୍କୁ ସମ୍ପୂର୍ଣ୍ଣ କାମଟି କରି ପଠାଇ ସାରିଲା ପରେ ସିଏ ଯେଉଁ ଏଜେଣ୍ଟ ଥ୍ରୋରେ କଥା ହେଇଥିବ, ତାଙ୍କ ଫାଇଦାଟା ତାଙ୍କୁ ମିଳିଯାଏ, କିନ୍ତୁ ଆପଣଙ୍କ ପାଖକୁ ଟଙ୍କାଟେ ମଧ୍ୟ ଆସିବ ନାହିଁ। ତେବେ ୱାର୍କ ଫ୍ରମ୍ ହୋମ୍ job fake ଗୁଡ଼ିକ ଆପଣ କିପରି ଚିହ୍ନଟ କରିବେ? ଅଧିକ ଦରମାର ଯିଏ ଲୋଭ ଦେଖାଉଛି, ସେଠୁ ଦୂରେଇ ରୁହନ୍ତୁ। ଯଦି କୌଣସି କମ୍ପାନୀ ଅଭିଜ୍ଞତା ବିନା ମାସିକ 50,000ରୁ 1 ଲକ୍ଷ ଟଙ୍କା ରୋଜଗାର କରିବା କିମ୍ବା ଦିନକୁ କିଛି ଘଣ୍ଟା କାମ କରିବା ବଦଳରେ ମୋଟା ଟଙ୍କା ରୋଜଗାର କରିବା ଭଳି ଦାବି କରୁଛନ୍ତି, ସାବଧାନ ରହିଯାଆନ୍ତୁ, ନହେଲେ ଆପଣ ଫସିବାଟା ଥୟ। ଇମେଲ୍ ଆଡ୍ରେସ୍କୁ ଭଲ ଭାବରେ ଯାଞ୍ଚ କରିବା ଆବଶ୍ୟକ। ଯଦି ଆପଣ ଜବ୍ ଆପ୍ଲାଏ କରୁଛନ୍ତି, କେହି ଜଣେ ଆପଣଙ୍କୁ ମେଲ୍ କରୁଛି ବା ଆପଣଙ୍କ ସହିତ ଯୋଗାଯୋଗ କରୁଛି, ତେବେ ଇମେଲ୍ ଆଡ୍ରେସ୍କୁ ଭଲ ଭାବରେ ଯାଞ୍ଚ କରନ୍ତୁ। ପ୍ରକୃତ କମ୍ପାନୀ ଗୁଡ଼ିକ ସାଧାରଣତଃ name@company.com ଭଳି ସରକାରୀ ଡୋମେନ୍ ଥିବା ଇମେଲ୍ ବ୍ୟବହାର କରୁଥିବା ବେଳେ ସନ୍ଦେହଜନକ କମ୍ପାନୀ ଗୁଡ଼ିକ ଭିନ୍ନ ଭିନ୍ନ ଜିମେଲ୍, ୟାହୁ ଏମିତି ଏଇ କ୍ଷେତ୍ରରେ ଚାକିରି ଅଫର୍ କରନ୍ତି, ଯେଉଁଥିରେ ବନାନ ମଧ୍ୟ ଭୁଲ ଥାଏ। ସେ କମ୍ପାନୀର ବନାନ ଭୁଲ ଥାଏ, ଇମେଲ୍ ଆଇଡ଼ିର ମଧ୍ୟ ବନାନ ଭୁଲ ଥାଏ, କମ୍ପାନୀ ନାଁ ମଧ୍ୟ ବନାନ ଭୁଲ ଥାଏ। ଆପଣ ଏ କ୍ଷେତ୍ରରେ ମଧ୍ୟ ଟିକେ ଧ୍ୟାନ ଦେବେ। ଚାକିରି ପାଇଁ ଟଙ୍କା ମାଗିବା ଗୋଟିଏ ବଡ଼ ବିପଦ। ଯଦି ଘରୁ କାମ କିମ୍ବା ଅନଲାଇନ୍ କାମ ଯୋଗାଇବାର ଦାବି କରୁଥିବା କୌଣସି ବ୍ୟକ୍ତି କିମ୍ବା କମ୍ପାନୀ ଆପଣଙ୍କୁ ଟଙ୍କା ଜମା କରିବା ପାଇଁ କହୁଛନ୍ତି, ଲଗ୍ଇନ୍ ଫି ଦେବାକୁ କିମ୍ବା ସୁରକ୍ଷା ଜମା ବା ସିକ୍ୟୁରିଟି ଶୁଳ୍କ ଦେବା ପାଇଁ କହୁଛନ୍ତି, ତେବେ ଏହା ଏକ ବଡ଼ ବିପଦ। ଏଥିପ୍ରତି ସାବଧାନ ରୁହନ୍ତୁ। ବ୍ୟକ୍ତିଗତ ସୂଚନା ସେୟାର କରନ୍ତୁନି। ଅନଲାଇନ୍ ଚାକିରି କିମ୍ବା ଘରୁ କାମ ଅଫରର ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ATM card ବିବରଣୀ କିମ୍ବା ଅନ୍ୟ କୌଣସି OTP, UPI PIN, password, ଆଧାର ବିବରଣୀ ଏସବୁ କିଛି ସେୟାର କରନ୍ତୁନି। କାହିଁକି ନା ଗୋଟିଏ କମ୍ପାନୀ ତାର ଏମ୍ପ୍ଲୟି ଠାରୁ ID ସ୍ୱରୂପ ହୁଏତ ଆଧାର କାର୍ଡ଼ ଗ୍ରହଣ କରିପାରେ କିମ୍ବା ଆପଣଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରେ। କାମ କରିସାରିବା ପରେ ବା କାମର କିଛି ଦିନ ପରେ ଆପଣଙ୍କୁ ବିଶ୍ୱାସ ହେଲେ ହିଁ ସେଠି ଆପଣ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣ ବ୍ୟାଙ୍କ ପାସବୁକ୍ ହିଁ ଦେଇପାରିବେ, କାହିଁକିନା କମ୍ପାନୀ କେବଳ ଦରମା ଦେବ। ଆପଣଙ୍କ ATM ପିନ୍ର କମ୍ପାନୀ ସହିତ କୌଣସି ସାମଞ୍ଜସ୍ୟ ନାହିଁ କି ତାଙ୍କର ଏସବୁ କ୍ଷେତ୍ରରେ କିଛି ଆବଶ୍ୟକତା ନଥାଏ। ତେବେ କମ୍ପାନୀର ସୂଚନାଟି ଯାଞ୍ଚ କରିବା ନିହାତି ଜରୁରୀ। ଆପଣ ଯଦି ଆପଣଙ୍କୁ କେହି ଜଣେ ଚାକିରି ଯୋଗାଇ ଦେବା ପାଇଁ ଚାହୁଁଛି, ତା ପୂର୍ବରୁ ସେ କମ୍ପାନୀକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଚାକିରି ଗ୍ରହଣ କରିବା ପୂର୍ବରୁ କମ୍ପାନୀର କୌଣସି ଅଫିସିଆଲ ୱେବସାଇଟ୍ ଅଛି କି ନାହିଁ, ଏହାର ଲିଙ୍କଡିନ୍ ପ୍ରୋଫାଇଲ୍ ଅଛି କି ନାହିଁ, କମ୍ପାନୀର ଠିକଣା ଏବଂ ଯୋଗାଯୋଗ ନମ୍ବର ଠିକ୍ ଅଛି କି ନାହିଁ ଏବଂ ଇଣ୍ଟରନେଟ୍ରେ କମ୍ପାନୀର ସମୀକ୍ଷା ସ୍ଥିତି କ'ଣ ଅଛି ତାହା ଯାଞ୍ଚ କରନ୍ତୁ। କହି ରଖିବା ପାଇଁ ଚାହିଁବୁ, ପ୍ରକୃତ ୱାର୍କ ଫ୍ରମ୍ ହୋମ୍ କିପରି ପାଇବେ? ଏଠି ଆପଣଙ୍କ ମନକୁ ଗୋଟେ ପ୍ରଶ୍ନ ନିହାତି ଭାବରେ ଏଇ ପ୍ରଶ୍ନଟି ଆସୁଥିବ କି ଯଦି ସବୁକିଛି ଫ୍ରଡ଼୍, ସବୁକିଛି ଠକାମିର ଅନେକ ଶିକାର ହେଉଛନ୍ତି, ତେବେ ପ୍ରକୃତ ୱାର୍କ ଫ୍ରମ୍ ହୋମ୍ କେମିତି ପାଇବେ? ଯଦି ଆପଣ ୱାର୍କ ଫ୍ରମ୍ ହୋମ୍ କିମ୍ବା ଅନଲାଇନ୍ କାମ ଖୋଜୁଛନ୍ତି, ତେବେ ଏଥିପାଇଁ ଏକ ବିଶ୍ୱସ୍ତ ପ୍ଲାଟଫର୍ମ ବ୍ୟବହାର କରିପାରିବେ, ଯେଉଁଥିରେ କମ୍ପାନୀର ଅଫିସିଆଲ ୱେବସାଇଟ୍, ଲିଙ୍କଡିନ୍, ନକ୍ରି, ଇଣ୍ଡିଡ୍ ଏବଂ ସରକାରୀ ନିଯୁକ୍ତି ପୋର୍ଟାଲ ଅନ୍ତର୍ଭୁକ୍ତ ଥିବ। ତେବେ କେଉଁ କାମ ଗୁଡ଼ିକ ଆପଣ ୱାର୍କ ଫ୍ରମ୍ ହୋମ୍ କ୍ଷେତ୍ରରେ ଭଲ କରିପାରିବେ? ଆପଣ କଣ୍ଟେଣ୍ଟ ରାଇଟିଂ କରିପାରିବେ, ଆପଣ ଆର୍ଟିକିଲ୍ ଲେଖିପାରିବେ, ବ୍ଲଗ୍ ଲେଖିପାରିବେ, କପି ରାଇଟିଂ ମଧ୍ୟ କରିପାରିବେ। ଯଦି ଆପଣ ଜଣେ ପ୍ରଶିକ୍ଷକ ବା ଉଚ୍ଚଶିକ୍ଷିତ ଅଛନ୍ତି, ପାଠ ପଢ଼ାଇବା କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଦୁର୍ବଳତା ରହିଛି, ଜ୍ଞାନ ରହିଛି, ତେବେ ଆପଣ ଅନଲାଇନ୍ ଟ୍ୟୁଟର, ତା ସହିତ language training, course creating, freelancing ଏ ତମାମ ଜିନିଷ ଗୁଡ଼ିକ କରିପାରିବେ। ସେଇଭଳି ଆପଣ graphics designing, video editing, programming, digital marketing ଭଳି ପାର୍ଟ ଟାଇମ୍ କାମ କରିପାରିବେ। ଏଥିରେ ସେତେ ପରିମାଣର ଫ୍ରଡ଼୍ ହେଉନାହିଁ ଯେମିତିକି ଅନ୍ୟ କ୍ଷେତ୍ରରେ ହେଉଛି। ତେବେ ଗ୍ରାହକ ସହାୟତା ଚାକିରି ବା କଷ୍ଟମର ସପୋର୍ଟ ଜବ୍ ମଧ୍ୟ ଗୋଟିଏ ରହିଛି। ଅନେକ କମ୍ପାନୀ ରିମୋଟ୍ କଷ୍ଟମର ସପୋର୍ଟ ପ୍ରଦାନ କରୁଛନ୍ତି, ଯେଉଁଠାରେ ଆପଣ ଘରେ ବସି କମ୍ପାନୀର ଗ୍ରାହକ ସେବା ବିଭାଗ ସହିତ ଗ୍ରାହକଙ୍କ ଅଭିଯୋଗ ଗୁଡ଼ିକର ସମାଧାନ କରିପାରିବେ। ଯଦି ୱାର୍କ ଫ୍ରମ୍ ହୋମ୍ ଜବ୍ରେ କେଉଁଠି ନା କେଉଁଠି ଆପଣ ଠକେଇର ଶିକାର ହେଉଛନ୍ତି, ତାହେଲେ କ'ଣ କରିବେ? ଯଦି ଆପଣ ଅନଲାଇନ୍ ଠକେଇ ଚାକିରି ଠକେଇର ଶିକାର ହେଉଛନ୍ତି, ତେବେ ତୁରନ୍ତ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଗ୍ରହଣ କରନ୍ତୁ। ସାଇବର ଅପରାଧ ପୋର୍ଟାଲରେ ଅଭିଯୋଗ କରିପାରିବେ। ଭାରତ ସରକାରଙ୍କ ସାଇବର ଅପରାଧ ପୋର୍ଟାଲରେ ଅଭିଯୋଗ ପଞ୍ଜୀକରଣ କରନ୍ତୁ। 1930 ହେଲ୍ପଲାଇନକୁ କଲ୍ କରନ୍ତୁ। ଯଦି ଆପଣଙ୍କର ଟଙ୍କା ପଇସା ନେଣଦେଣରେ କିଛି ଅସୁବିଧା ହେଇଛି ବା ଆପଣଙ୍କର ଟଙ୍କା ଆକାଉଣ୍ଟରୁ କଟିଛି ଏ କ୍ଷେତ୍ରରେ, ତେବେ ଆପଣ 1930 ସାଇବର ହେଲ୍ପଲାଇନ୍କୁ ଯୋଗାଯୋଗ କରି ଏହାର ସମାଧାନ କରିପାରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କକୁ ଜଣାନ୍ତୁ। ଯଦି ଠକମାନେ ଆପଣଙ୍କ ଠାରୁ ଆପଣଙ୍କର ବ୍ୟାଙ୍କର ବିବରଣୀ ନେଇଯାଇଛନ୍ତି, ତେବେ ତୁରନ୍ତ ବ୍ୟାଙ୍କକୁ ଜଣାନ୍ତୁ, କାର୍ଡ଼କୁ ବ୍ଲକ୍ କରନ୍ତୁ। ଆପଣଙ୍କର ନେଟ୍ ବ୍ୟାଙ୍କିଂ ଏବଂ ATM pin password କାହାରିକୁ ବି ଦିଅନ୍ତୁ ନାହିଁ। ଏ କ୍ଷେତ୍ରରେ ଶିକ୍ଷା ପରାମର୍ଶ ଯେଉଁମାନେ ବିଶେଷଜ୍ଞମାନେ ରହିଛନ୍ତି, ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଛନ୍ତି। ଘରୁ କାମ କରିବା ବା ୱାର୍କ ଫ୍ରମ୍ ହୋମ୍ ଜବ୍ ଆଜିକାଲି ଗୋଟିଏ ଭଲ ନିଯୁକ୍ତି ବିକଳ୍ପ ପାଲଟିଛି, କିନ୍ତୁ ଅନଲାଇନ୍ ଦୁନିଆରେ ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଚାକିରି ପ୍ରସ୍ତାବ ଗ୍ରହଣ କରିବା ପୂର୍ବରୁ କମ୍ପାନୀ ବିଷୟରେ ଅନୁସନ୍ଧାନ କରନ୍ତୁ। ଟଙ୍କା ଦେବାକୁ ଦାବି କରୁଥିବା କମ୍ପାନୀ ଗୁଡ଼ିକର ପ୍ରସ୍ତାବକୁ ଅଣଦେଖା କରନ୍ତୁ ଏବଂ ଆପଣଙ୍କର ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖନ୍ତୁ। ମନେ ରଖନ୍ତୁ, ପ୍ରକୃତ ଚାକିରି ଆପଣଙ୍କର ଯୋଗ୍ୟତା ଉପରେ ଆଧାରିତ, ଟଙ୍କା ଉପରେ ନୁହେଁ। ଟିକିଏ ସତର୍କତା ଆପଣଙ୍କୁ ଅନଲାଇନ୍ ଚାକିରି ଠକେଇରୁ ରକ୍ଷା କରିପାରିବ। ରେକର୍ଡ଼ିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନ ରିପୋର୍ଟ ସହିତ ମୁଁ ସୌଭାଗ୍ୟ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ପ୍ରମେୟ ଡିଜିଟାଲକୁ ୟୁଟ୍ୟୁବରେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଫେସବୁକ୍ରେ ମଧ୍ୟ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।